Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ଷ୍ଟୁଡେଣ୍ଟସ୍, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ବହିରେ ତୁମର SA2 ସିଲାବସ୍ରେ ଗୋଟେ ପୋଏମ୍ଟିଏ ରହିଛି, ସେ ହେଉଛି ଭିଲେଜ୍ ସଙ୍ଗ୍, ଯେଉଁଟାକି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ତ ସେଇ ଭିଲେଜ୍ ସଙ୍ଗକୁ ଆଜି ଆମେ ପଢ଼ିବା, ସେଇ ପୋଏମ୍ଟିକୁ ସମ୍ପୂର୍ଣ୍ଣ ଓଡ଼ିଆରେ ବୁଝିବା ଏବଂ ପ୍ରତ୍ୟେକ ଯେଉଁ ଡିଫିକଲ୍ଟ ୱାର୍ଡ଼ ରହିଛି ତାର ଓଡ଼ିଆ ମିନିଂ ମଧ୍ୟ ମୁଁ କହିବି। ତ ନିଶ୍ଚିତ ଭାବେ ଯେଉଁଟା ତୁମକୁ ଡିଫିକଲ୍ଟ ଲାଗୁଛି, ତୁମମାନେ ଲେଖିକି ରଖିପାରିବ, ଠିକ୍ ଅଛି? ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ସମ୍ପୂର୍ଣ୍ଣ ବୁଝିଯିବ ଏବଂ ତୁମକୁ କୌଣସି କୋଶ୍ଚିନ୍ ଆନ୍ସର୍ କଲାବେଳେ ଅସୁବିଧା ଫେସ୍ କରିବାକୁ ପଡ଼ିବ ନାହିଁ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ତା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ତ ଭିଲେଜ୍ ସଙ୍ଗ୍ ପଢ଼ିବା। ଭିଲେଜ୍ ସଙ୍ଗ୍ କହିଲେ କ'ଣ? ଗାଁ ଗୀତ। ଭିଲେଜ୍ କହିଲେ ଗାଁ ଆଉ ସଙ୍ଗ୍ କହିଲେ ଗୀତ। ତାହେଲେ ଗୋଟେ ଗାଁର ଗୀତ ଆମେ ପଢ଼ିବା, ଠିକ୍ ଅଛି? ଗୋଟେ ଗାଉଁଲି ଗୀତକୁ ଆମେ ପଢ଼ିବା, ଯେଉଁଟାକି ଲେଖିଛନ୍ତି ସରୋଜିନୀ ନାଇଡୁ। କବି ହେଉଛନ୍ତି ସରୋଜିନୀ ନାଇଡୁ। ତ ସରୋଜିନୀ ନାଇଡୁ, ଯାହା ବିଷୟରେ ସମସ୍ତେ କିଛି ନା କିଛି ଜିନିଷ ଶୁଣିଥିବ, ତ ତାଙ୍କ ବିଷୟରେ ଆମେ ଆହୁରି ପଢ଼ିବା ଏବାଉଟ୍ ଦ ପୋଏଟ୍ରେ। ତ ପ୍ରଥମେ ଆମେ ଦେଖିବା ଲିଡ୍ ଇନ୍ରେ କ'ଣ ଅଛି। Marriage is an important event in a person's life. Marriage ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଭେଣ୍ଟ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ପ୍ରତ୍ୟେକଙ୍କ ଜୀବନରେ, କାହିଁକିନା ମ୍ୟାରେଜ୍ ଜୀବନରେ ଥରେ ଆସିଥାଏ। Parents want to see their children happily married and settled. Parents କହିଲେ କ'ଣ? ବାପା ମା ସବୁବେଳେ ଚାହାନ୍ତି ଯେ ତାଙ୍କ ପିଲାମାନେ ଖୁସିରେ ବାହା ହେଇକି ଖୁସିରେ ଜୀବନଯାପନ କରନ୍ତୁ। ଇନ୍ this poem, ଏଇ ପୋଏମ୍ରେ ଆମେ ଦେଖିବା, however, a young girl does not wish to get married. ତ ଏଇ ଯେଉଁ ପୋଏମ୍ରେ ଆମେ କ'ଣ ଦେଖିବା ନା ଗୋଟିଏ ୟଙ୍ଗ ଗାର୍ଲଟିଏ, ଗୋଟେ ଝିଅଟିଏ, ସେ ବାହା ହେବାକୁ ଚାହୁଁନି। ତ read the poem to find out why the girl takes such a decision. ତାହେଲେ ଏଇ ପୋଏମ୍ଟା ପଢ଼ି ସାରିଲା ପରେ ଆମେ ଜାଣିପାରିବା ଯେ କ'ଣ ପାଇଁ ସେଇ ଝିଅଟି ଏମିତିକା ଡିସିସନ୍ ନେଇଛି, ଠିକ୍ ଅଛି? ତ ଯିବା ଆମେ କ'ଣ ରହିଛି ଦେଖିବା। ତ ତା ପୂର୍ବରୁ ଆମେ ପୋଏମ୍ଟି ପଢ଼ିବା ପୂର୍ବରୁ ଆମେ ଯିବା ପ୍ରଥମେ ଏବାଉଟ୍ ଦ ପୋଏଟ୍ ପଢ଼ିବା, ପୋଏଟ୍ଙ୍କ ବିଷୟରେ କିଛି ଜାଣିବା, ସରୋଜିନୀ ନାଇଡୁଙ୍କ ଜୀବନ ବିଷୟରେ ଆମେ ଟିକେ ଆଲୋଚନା କରିବା, ତାପରେ ପୋଏମ୍କୁ ଯିବା। ଓକେ, ତ ସରୋଜିନୀ ନାଇଡୁ 1879 ମସିହା ଜନ୍ମଗ୍ରହଣ କରିଥିଲେ, 1949ରେ ତାଙ୍କର ଦେହାନ୍ତ ହେଇଥିଲା। Was a child prodigy, freedom fighter and poet. She was born in Hyderabad on February 13, 1879. ସେ ଏକାଧାରରେ କ'ଣ ଥିଲେ ନା ଗୋଟେ ଫ୍ରିଡ଼ମ୍ ଫାଇଟର ଥିଲେ, ଜଣେ କବି ଥିଲେ, ଜଣେ ଲେଖକ ଥିଲେ ଏବଂ ସେ ଫେବୃଆରୀ 13 ତାରିଖରେ କେଉଁଠି ଜନ୍ମଗ୍ରହଣ କରିଥିଲେ? ହାଇଦ୍ରାବାଦରେ। 1979 ମସିହା ଫେବୃଆରୀ 13 ତାରିଖରେ ହାଇଦ୍ରାବାଦରେ ଜନ୍ମଗ୍ରହଣ କରିଥିଲେ। She was a prolific writer. She gave up her literary career to join the freedom struggle led by Mahatma Gandhi. ସେ ବହୁତ ହି ମାନେ ବିଚକ୍ଷଣ ଲେଖକ ଥିଲେ, ଠିକ୍ ଅଛି? ସେ ତାଙ୍କର ଯେଉଁ ଲିଟରାରୀ କ୍ୟାରିୟରଟାକୁ ଛାଡ଼ି ଦେଇଥିଲେ କ'ଣ ପାଇଁ ନା ଫ୍ରିଡ଼ମ୍ ଫାଇଟ୍ରେ ଜଏନ୍ କରିବା ପାଇଁ। ଯେଉଁ ଆମର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେଇ ସ୍ୱାଧୀନତା ସଂଗ୍ରାମ କାହା ଦ୍ୱାରା ଲିଡ଼ିଂ ହେଉଥିଲା? ମହାତ୍ମା ଗାନ୍ଧୀ ତାର ମଙ୍ଗ ଧରିଥିଲେ। ତ ତାଙ୍କ ଅଧୀନରେ ସେଇ ଫାଇଟ୍ରେ ଜଏନ୍ ହେବା ପାଇଁ ସେ ତାଙ୍କର ଲେଖା କ୍ୟାରିୟରକୁ ଛାଡ଼ି ଦେଇଥିଲେ। She was the first Indian woman to become the president of the Indian National Congress. ଠିକ୍ ଅଛି? ଆଉ ସେ ପ୍ରଥମ ଓମେନ୍ ଥିଲେ, ପ୍ରଥମ ସ୍ତ୍ରୀ ଲୋକ ଥିଲେ ଯିଏକି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ ହେଇଥିଲେ, ଠିକ୍ ଅଛି? And the first woman to become the governor of Uttar Pradesh. ଆଉ ପ୍ରଥମ ଓମେନ୍ ଥିଲେ ଯିଏକି ଉତ୍ତରପ୍ରଦେଶର ଗଭର୍ଣ୍ଣର ହେଇପାରିଥିଲେ, ଠିକ୍ ଅଛି? She was popularly known as the Nightingale of India. Nightingale of India ବୋଲି ତାଙ୍କୁ ଡକାଯାଉଥିଲା। The poem Village Song appear to in her book titled The Golden Threshold. ଯେ ଏଇ ଯେଉଁ ଭିଲେଜ୍ ସଙ୍ଗ ପୋଏମ୍ଟା ଆମେ ବର୍ତ୍ତମାନ ପଢ଼ିବା, ସେଇଟା କେଉଁଠୁ ଅଣାହେଇଛି? ତାଙ୍କର ବହି ଅଛି ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ, ତ ସେଇଠୁ ଅଣାହେଇଛି, ଯେଉଁଟାକି ଫାଷ୍ଟ ପବ୍ଲିଶ ହେଇଥିଲା ଡୋଡୋ ପ୍ରେସ୍ରେ। ଡୋଡୋ ପ୍ରେସ୍, ଠିକ୍ ଅଛି? କୋଶ୍ଚିନ୍ ଆସିବ, ମନେ ରଖିବ ଏଇଟା। ଡୋଡୋ ପ୍ରେସ୍ରେ ଫାଷ୍ଟ ପବ୍ଲିଶ ହେଇଥିଲା କେଉଁ ବହିଟା? ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ। ସେଇ ଡୋଡୋ ପ୍ରେସ୍ କେଉଁଠି ଥିଲା ନା ଲଣ୍ଡନ, ଯେଉଁଟା 1905 ମସିହାରେ ପବ୍ଲିଶ ହେଇଥିଲା, ମନେ ରଖିବ। She passed away in 1949. ତ ତାଙ୍କର ଦେହାନ୍ତ ହେଇଥିଲା କେବେ? 1949 ମସିହାରେ। ତାପରେ ଆମେ ଦେଖିବା ଏବାଉଟ୍ ଦ ପୋଏମ୍, ମାନେ ପୋଏମ୍ ବିଷୟରେ କ'ଣ ରହିଛି, ପୋଏମ୍ର ବିଷୟବସ୍ତୁ ଟିକେ ଜାଣିନେବା, ତାପରେ ଆମେ ପୋଏମ୍କୁ ଯିବା। India has a long tradition of folk poetry which has largely been oral. It deals with customs, beliefs, tradition, superstition, simple joys and sorrows of people, particularly those living in a rural setting. ତାହେଲେ ଏଠି କ'ଣ କହିଲା? India has a long tradition of folk poetry. ଇଣ୍ଡିଆର ଟ୍ରାଡ଼ିସନ୍ ରହିଛି ପୂର୍ବରୁ ଫୋକ୍ ପୋଏଟ୍ରି। ଫୋକ୍ ପୋଏଟ୍ରି କହିଲେ କ'ଣ? ଯେଉଁ ଆମର ଗାଉଁଲି ଗୀତ ଗୁଡ଼ିକୁ ନେଇକି ଏସବୁ ଫୋକ୍ ପୋଏଟ୍ରି ହେଇଛି। ଆମ ଟ୍ରାଡ଼ିସନ୍କୁ ନେଇକି ପୋଏଟ୍ରି ଗୁଡ଼ାକ ଲେଖା ହେଇଛି ଇଣ୍ଡିଆର। ସେଇଟା ହେଉଛି ଗୋଟେ କ'ଣ ଟ୍ରାଡ଼ିସନ୍ ରହିଛି, ମାନେ ସବୁବେଳେ ଆମକୁ ଦେଖିବା ପାଇଁ ମିଳିବ ଏଠି ଗାଉଁଲିର ଯେଉଁ ସେଟିଂକୁ ନେଇକି ଦେଖାଯାଏ, ଠିକ୍ ଅଛି? Which has largely been oral. ଆଉ ଏଇଟା ଓରାଲ୍ ହିଁ ଥାଏ, ମାନେ ଆମେ ଯେଉଁଟାକୁ ଗାଆନ୍ତି ସବୁବେଳେ, ଠିକ୍ ଅଛି? It deals with customs, beliefs, tradition, superstition. ଏଇଟା ଆମର ଯେଉଁ ବିଶ୍ୱାସ ଉପରେ, ଆମର ଯେଉଁ କ'ଣ ଟ୍ରାଡ଼ିସନ୍କୁ ନେଇକି, ଆମର ବିଲିଫ୍କୁ ନେଇକି ଏଇସବୁ ପୋଏଟ୍ରି ବେସ୍ ହେଇକି ଥାଏ। ଆମର ଯେଉଁ ଖୁସି, ସିମ୍ପଲ୍ ଟିକେ ଟିକେ ଖୁସି ଏବଂ ଦୁଃଖକୁ ନେଇକି ମଧ୍ୟ ଏଇସବୁ ପୋଏଟ୍ରି ଗୁଡ଼ାକ ଲେଖା ହେଇଥାଏ। Particularly those living in a rural setting. ଆଉ ପର୍ଟିକୁଲାର କାହା ଉପରେ ଏଇଟା ହେଇଥାଏ ନା ଯେଉଁମାନେ କି ରୁରାଲ୍ ସେଟିଂରେ ରହନ୍ତି। ଅର୍ଥାତ୍ ରୁରାଲ୍ କହିଲେ କ'ଣ? ଗାଉଁଲି। ଗାଉଁଲି ପରିବେଶରେ ଯେଉଁମାନେ ରହନ୍ତି, ସେମାନଙ୍କୁ ନେଇକି ଏ ପୋଏଟ୍ରି ଲେଖା ହେଇଥାଏ। These are treated with directness and simplicity. ଆଉ ଏଗୁଡ଼ାକ ଡାଇରେକ୍ଟଲି ଆଉ ସିମ୍ପଲି ଏଟାକୁ ଟ୍ରିଟ୍ କରାଯାଏ ଏ ଯେଉଁ ଫକ୍ ପୋଏଟ୍ରିକୁ, ଠିକ୍ ଅଛି। Folk poetry aims at presenting collective life. ଏଇ ଯେଉଁ ପୋଏଟ୍ରିର ଲକ୍ଷ୍ୟ କ'ଣ ନା ଗୋଟେ କଲେକ୍ଟିଭ୍ ଲାଇଫ୍କୁ ପ୍ରେଜେଣ୍ଟ କରିବା ହେଉଛି, ଗୋଟେ ସମ୍ପୂର୍ଣ୍ଣ ଜୀବନକୁ ପ୍ରେଜେଣ୍ଟ କରିବା ହେଉଛି। ଏଇଟା କ'ଣ ଏ ଯେଉଁ ଫକ୍ ପୋଏଟ୍ରିର ମିନିଂ ବା ଲକ୍ଷ୍ୟ। It was usually nurtured by wandering minstrels. Wandering minstrels କହିଲେ କ'ଣ ନା ଯେଉଁମାନେ କି ବୁଲି ବୁଲି ଗୀତ ଗାଇକି, ତୁମେ ଆଗ ଦେଖିଥିବ, ଆଗ କାଳରେ କ'ଣ ହେଉଥିଲା ନା ସବୁ ଗୋଟେ ଗୋଟେ ବୀଣା ଧରିକି ବଜେଇ ବଜେଇ ସବୁ ଭିକ୍ଷାବୃତ୍ତି କରୁଥିଲେ ନା କି? ତ ସେମାନଙ୍କ ଦ୍ୱାରା ଏଇ ଯେଉଁ ଫକ୍ ପୋଏଟ୍ରି ଗୁଡ଼ାକ ସବୁ ପ୍ରେଜେଣ୍ଟ କରାଯାଇଥାଏ। Hence it was recitative. Folk lyrics do not make excessive demands upon the reader and their simplicity, vocabulary and imaginary are drawn from everyday scene and sights. ଠିକ୍ ଅଛି। ଏ ଯେଉଁ ଫକ୍ ପୋଏଟ୍ରିରେ ମେନଲି କେଉଁ ଜିନିଷ ଥାଏ ନା ରିଡରମାନଙ୍କୁ ଇଏ ଡିମାଣ୍ଡ କରେନି କ'ଣ ଯେ ସାହିତ୍ୟ ଜ୍ଞାନ ଏତେ ଥିବା ଦରକାର ଏଗୁଡ଼ାକୁ ପଢ଼ିବାକୁ, ତ ସେମିତି କିଛି ନାହିଁ। ଏଗୁଡ଼ାକ ସିମ୍ପଲ୍ ହେଇଥାଏ ଏବଂ ଏ ଯେଉଁ ଆମର ପ୍ରତିଦିନ ଘଟଣାରୁ, ନୀତିଦିନିଆ ଘଟଣାରୁ ସବୁ ସ୍କିନ୍ ଗୁଡ଼ା ବା ସିନ୍ ଗୁଡ଼ାକୁ ନିଆଯାଇଥାଏ ଏଇ ଫକ୍ ପୋଏଟ୍ରିରେ। ଆମ ପ୍ରତିଦିନ ନୀତିଦିନିଆ ଘଟଣାରେ ଯାହା ବି ଘଟେ, ସେଗୁଡ଼ାକ ଫକ୍ ପୋଏଟ୍ରିରେ ପ୍ରେଜେଣ୍ଟ କରାଯାଇଥାଏ, ଠିକ୍ ଅଛି। ତାପରେ Sarojini Naidu has captured all these qualities of traditional folk poetry in her poems. Sarojini Naidu ଏଇ ସବୁ ଜିନିଷ ଗୁଡ଼ିକୁ ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ ଏ ଯେଉଁ ଫକ୍ ପୋଏଟ୍ରିରେ ଜାଗା ଦେଇଛନ୍ତି, ଠିକ୍ ହେଲା। ତ in this poem are represented the voice of a mother pleading with her daughter to wait for her betrothed to arrive and that the daughter who wishes to run off to the forest and remain a child. ଠିକ୍ ଅଛି। ତ ଏଇ ଯେଉଁ ପୋଏଟ୍ରିରେ କ'ଣ ହେଇଛି ନା ତା ମା ଜଣଙ୍କ, ଯିଏକି ଗୋଟେ ଝିଅର ମା, ସେ ତା ଝିଅକୁ ପ୍ଲିଡ୍ କରୁଛି, ଠିକ୍ ଅଛି, ମାନେ ଅନୁରୋଧ କରୁଛି। କ'ଣ ପାଇଁ ନା ଟିକେ ଅପେକ୍ଷା କରିବା ପାଇଁ ଯେ ତାର ଯେଉଁ କ'ଣ ବିବାହ ବାହାଘର ହେବାକୁ ଯାଉଛି, ତ ତାର ବର ଆସିଲା ପର୍ଯ୍ୟନ୍ତ ସେ ଅପେକ୍ଷା କରିବା ପାଇଁ କହୁଛି। ଏବଂ ଯେଉଁ ଝିଅଟି ତାର ୱିଶ୍ କ'ଣ ହେଉଛି? Run off to the forest, ସେ ଜଙ୍ଗଲକୁ ଚାଲିଯିବା ପାଇଁ ତାର ଯେଉଁ ଇଚ୍ଛା ହେଇଛି, ସେ ବିଷୟରେ ଏଇ ଯେଉଁ ପୋଏମ୍ଟିରେ କରାହେଇଛି, ମାନେ ଆଲୋଚନା କରାହେଇଛି, ଠିକ୍ ଅଛି। ତ ଯିବା ପୋଏମ୍ ଉପରକୁ, ଦେଖିବା ଏକ୍ଜାକ୍ଟଲି ପୋଏମ୍ଟି କ'ଣ ରହିଛି। ତ ଦେଖ, ଭଲସେ ବୁଝିବାକୁ ଚେଷ୍ଟା କର, ଯାହାଦ୍ୱାରା ତୁମମାନଙ୍କୁ ସେକେଣ୍ଡ ଟାଇମ୍ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଓକେ, ତ ପୋଏମ୍ଟା ଦେଖ କ'ଣ ରହିଛି। Honey child, honey child, whither are you going? Would you cast your jewels all the breezes blowing? Would you leave the mother who on golden grain has fed you? Would you grieve the lover who is riding forth to wed you? ଠିକ୍ ଅଛି। ତ ପ୍ରଥମେ ଆମେ ହାର୍ଡ଼ ଯେଉଁ ୱାର୍ଡ଼ ଗୁଡ଼ିକ ସବୁ କ'ଣ ରହିଛି ଦେଖିନେବା। ତ ଦେଖ, ୱିଦର କହିଲେ ପୂର୍ବ କାଳରେ ହ୍ୱେର୍କୁ ୱିଦର ବୋଲି ବ୍ୟବହାର କରାଯିବାର। ତ ୟାର ଅର୍ଥ ହେଉଛି କ'ଣ? ହ୍ୱେର୍ ମାନେ କେଉଁଠାରେ, ଠିକ୍ ଅଛି। ନେକ୍ସଟ, କାଷ୍ଟ କହିଲେ ଫୋପାଡ଼ିବା। ବ୍ରିଜ୍ କହିଲେ ଧୀର ସ୍ଥିର ଭାବରେ ପବନ ବହିଥାଏ ନା କି, ମୃଦୁ ପବନକୁ ବ୍ରିଜ୍ କହିବା, ଠିକ୍ ଅଛି। ବହିବା ହେଉଛି, ବ୍ଲୋଇଂ ହେଉଛି ବହିବା। ତାପରେ ରହିଲା ଲିଭ୍ କହିଲେ ଛାଡ଼ିଦେବା, ତୁମେ ଜାଣିଛ। ଗୋଲ୍ଡେନ୍ ଗ୍ରେନ୍ କହିଲେ କ'ଣ? ସୁସ୍ୱାଦୁ ଖାଦ୍ୟ, ଠିକ୍ ଅଛି, ମନମୋହକ ଖାଦ୍ୟ। ଏବଂ ଗ୍ରିଭ୍ କହିଲେ ଦୁଃଖ ଦେବା ଏବଂ ରାଇଡ଼ିଂ ଫର୍ଥ କହିଲେ କ'ଣ ନା ଘୋଡ଼ା ଚଢ଼ିକି, ଠିକ୍ ଅଛି। ୱେଡ୍ କହିଲେ ବିବାହ। ତ ଦେଖ କ'ଣ ରହିବ, ଆକୁ ଆମେ ଭଲସେ ବୁଝିବା। ହନି ଚାଇଲ୍ଡ, ହନି ଚାଇଲ୍ଡ, ଏଠି ମା ଜଣକ ତାଙ୍କ ଝିଅକୁ ସ୍ନେହର ସହିତ ଡାକୁଛନ୍ତି। ହନି କହିଲେ କ'ଣ? ମହୁ। କିନ୍ତୁ ଏଠି ମହୁ ଝିଅ, ମହୁ ଝିଅ ବୋଲି ଡାକିବେ କି ନା, ସେ ଡାକିବେ କ'ଣ? ହନି ଚାଇଲ୍ଡ, ହନି ଚାଇଲ୍ଡ, ଅର୍ଥାତ୍ ସ୍ନେହର ସହିତ ସେ ଡାକୁଛନ୍ତି। Whither are you going? କୁଆଡ଼େ ଯାଉଛ ତମେ? Where are you going? Whither ଅର୍ଥ ହେଉଛି where. Where are you going? କୁଆଡ଼େ ଯାଉଛ ତମେ? Would you cast your jewels all to the breezes blowing? ତୁମେ କ'ଣ ତୁମର ସବୁ ଯେଉଁ ଜୁଏଲ୍ସ ଗୁଡ଼ାକ ରହିଛି, ଜୁଏଲାରୀ ଗୁଡ଼ାକ ରହିଛି, ଅଳଙ୍କାର ଗୁଡ଼ାକ ରହିଛି, ସବୁ ଗୁଡ଼ାକ ପବନ ବହିଥିବା ପବନକୁ ଫୋପାଡ଼ି ଦେବ କି? ଠିକ୍ ଅଛି। କୋଶ୍ଚିନ୍ କରୁଛି ତା ମା ତା ସେ ଝିଅକୁ କୋଶ୍ଚିନ୍ କରୁଛି। ଆଉ କ'ଣ କହୁଛି? Would you leave the mother who on golden grain has fed you? ତୁମେ ତୁମର ସେଇ ମାଆକୁ ଛାଡ଼ିଦେବ, ଯେଉଁ ମା ତୁମକୁ ଏତେ ସୁସ୍ୱାଦୁ ଖାଦ୍ୟ, ଏତେ ମନମୋହକ ଖାଦ୍ୟ ଗୁଡ଼ାକ ତୁମକୁ ଖୁଆଇଛି ନା କି? Would you grieve the lover who is riding forth to wed you? ତୁମେ କ'ଣ ଦୁଃଖ ଦେଇପାରିବ ତୁମର ସେଇ ଯେଉଁ ଲଭର, ତୁମ ସେ ଯିଏ ତୁମକୁ ବାହା ହେବାକୁ ଯାଉଛନ୍ତି, ଘୋଡ଼ା ଚଢ଼ିକି ଆସୁଛନ୍ତି, ତାକୁ ତୁମେ କ'ଣ ଦୁଃଖ ଦେଇକି ଚାଲିଯିବ କି? ତ ଏଠି ଚାରି ଲାଇନ୍ରେ ଚାରିଟା କୋଶ୍ଚିନ୍ ତା ମା କରିଛନ୍ତି ଝିଅକୁ। କ'ଣ ସେ କୋଶ୍ଚିନ୍ ଗୁଡ଼ାକ? ଫାର୍ଷ୍ଟ କୋଶ୍ଚିନ୍ କହୁଛନ୍ତି, ତୁମେ କୁଆଡ଼େ ଯାଉଛ?
ଦ୍ୱିତୀୟ କୋଶ୍ଚିନ୍ରେ ସେ କହୁଛନ୍ତି, ତୁମର ଯେଉଁ ଜୁଏଲାରୀ ଗୁଡ଼ାକ, ତୁମର ଯେଉଁ ଅଳଙ୍କାର ଗୁଡ଼ାକ, ତୁମେ କ'ଣ ବହୁଥିବା ପବନକୁ ଫୋପାଡ଼ି ଦେବ କି? ତୃତୀୟରେ ସେ କହୁଛନ୍ତି, ତମର ସେଇ ମାଆକୁ କ'ଣ ଛାଡ଼ି ଦେଇକି ଚାଲିଯିବ, ଯେଉଁ ମା ତୁମକୁ ଏତେ ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ଆଜି ଯାଏଁ ଖୁଆଇକି ପାଳି ଆସିଛନ୍ତି ସ୍ନେହ ସହିତ? ଚତୁର୍ଥରେ କହୁଛନ୍ତି, ତୁମର ଯେଉଁ ଲଭର, ତୁମକୁ ଯିଏ ବାହା ହେବାକୁ ଯାଉଛନ୍ତି, ସେ ଘୋଡ଼ା ଚଢ଼ିକି ଆସୁଛନ୍ତି, ତାକୁ ତୁମେ କ'ଣ ଦୁଃଖ ଦେଇକି ଚାଲିଯିବ କି? ନାଇଁ କି? ବୁଝିପାରିଲ ଫାର୍ଷ୍ଟ ଷ୍ଟାଞ୍ଜା? ସେକେଣ୍ଡ ଯିବା, କ'ଣ ରହିଛି? ତାପରେ ଝିଅଟି ନିଶ୍ଚିତ ଭାବେ ଉତ୍ତର ଦେବ। କ'ଣ ଉତ୍ତର ଦେଇଛି ଦେଖ। Mother mine, to the wild forest I am going, where upon the champa boughs the champa birds are blowing. To the koel haunted river isles where lotus lilies glisten, the voice of fairy folk are calling me, oh listen. ଠିକ୍ ଅଛି, ଦେଖ ବୁଝିବା। ପ୍ରଥମେ ୱାର୍ଡ଼ ଗୁଡ଼ିକ କ'ଣ ରହିଛି, ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ। ତ ଏଠି ରହିଛି ୱାଇଲ୍ଡ ଫରେଷ୍ଟ। ୱାଇଲ୍ଡ ଫରେଷ୍ଟ କହିଲେ କ'ଣ? ଘଞ୍ଚ ଜଙ୍ଗଲ। ଠିକ୍ ଅଛି। ଏବଂ ୱେର୍ ଅପନ୍ ଚମ୍ପା ବକ୍ସ କହିଲେ ଚମ୍ପା ଗଛ, ନାଇଁ କି? ଚମ୍ପା ଫୁଲ ଗଛ। ଚମ୍ପା ବର୍ଡସ୍ କହିଲେ ଚମ୍ପା ଫୁଲ ବା ଚମ୍ପା କଢ଼ି ବୋଲି ଆମେ କହିପାରିବା। ଠିକ୍ ଅଛି। ବ୍ଲୋଇଂ କହିଲେ କ'ଣ? ଉଡ଼ିବା। ତାପରେ କୋଏଲ ହଣ୍ଟେଡ଼ କହିଲେ, ଦେଖ, କୋଏଲ ହଣ୍ଟେଡ଼ କହିଲେ କୋଇଲି ଯେଉଁ ଜାଗାରେ ରାବ କରେ, ସେଟାକୁ କୋଏଲ ହଣ୍ଟେଡ଼ କୁହାଯାଏ। କେବଳ କୋଇଲିର ରାବ ଶୁଭୁଥାଏ ସେଇଠି, ତ କୋଏଲ ହଣ୍ଟେଡ଼। ଆଇଲ୍ସ କହିଲେ କ'ଣ ନା ଦ୍ୱୀପ ଗୁଡ଼ିକ, ଛୋଟ ଛୋଟ ଦ୍ୱୀପ ଗୁଡ଼ିକ। ଯେଉଁ ନଦୀ ବହୁଥିବ, ନଦୀର ମଝିରେ ଦେଖିଥିବ ଗୋଟେ ଗୋଟେ ଛୋଟିଆ ଛୋଟିଆ ପାହାଡ଼ ଥିବ, ତାକୁ ଆମେ ଆଇଲ୍ସ ବୋଲି କହୁ। ଠିକ୍ ଅଛି। ଲୋଟସ୍ କହିଲେ ପଦ୍ମ, ଲିଲିସ୍ କହିଲେ କ'ଣ? କଇଁ ଫୁଲ। ତ ଗ୍ଲିଷ୍ଟନ୍ କହିଲେ ଚକଚକ୍ କରିବା। ଗ୍ଲିଷ୍ଟନ୍ର ଅର୍ଥ ହେଉଛି ଚକଚକ୍ କରିବା। ଫେରି ଫକ୍, ଫେରି ଫକ୍ କହିଲେ କ'ଣ? ପରି ଏବଂ ପରୀମାନଙ୍କର ଡାକ ହେବ। ଫେରି ଫକ୍ ଆର୍ କଲିଂ ମାନେ ପରୀମାନେ ଡାକୁଛନ୍ତି। ଠିକ୍ ଅଛି। ତ ଦେଖ, ବୁଝିବା ଭଲସେ। ମଦର ମାଇନ୍, ମା ମୋର, to the wild forest I am going, ମୁଁ ଯେଉଁ ଘଞ୍ଚ ଜଙ୍ଗଲକୁ ଯାଉଛି। ଝିଅଟି କହୁଛି, ମା ମୋର, ମୁଁ ଯେଉଁ ଘଞ୍ଚ ଜଙ୍ଗଲକୁ ଯାଉଛି, where upon the champa boughs and the champa birds are blowing. Where ମାନେ ଯେଉଁଠାରେ କି କ'ଣ ନା ଚମ୍ପା ଗଛ ଗୁଡ଼ିକ ରହିଛି, ଆଉ ସେ ଚମ୍ପା ଗଛ ଗୁଡ଼ିକରେ କ'ଣ ଚମ୍ପା ଫୁଲ ବା ଚମ୍ପା କଡ଼ ଗୁଡ଼ିକ କ'ଣ ହେଉଛି ନା ବ୍ଲୋଇଂ କହିଲେ ଉଡ଼ିବା। ଉଡ଼ିଛି କି ନା ସେଠି ଚମ୍ପା କଡ଼ ଗୁଡ଼ିକ ଛନ ଛନ ହେଇକି ରହିଛି, ନା କି ଫୁଟିକି ରହିଛି। To the koel haunted river isles where lotus lilies glisten. ଆଉ ସେଇ କୋଏଲ ହଣ୍ଟେଡ଼ ରିଭର ଆଇଲ୍ସ, ସେ ଯେଉଁ କ'ଣ କୋଇଲିମାନଙ୍କର ରାବ ଦେଉଥିବା ସେଇ ଯେଉଁ ଛୋଟ ଛୋଟ ଦ୍ୱୀପ ଗୁଡ଼ିକରେ କ'ଣ ହେଉଛି ନା ଲୋଟସ୍, ପଦ୍ମ ଆଉ କଇଁମାନେ ଫୁଟିକି ଚକଚକ୍ କରୁଛନ୍ତି। ଗ୍ଲିଷ୍ଟନ୍ କହିଲେ ଚକଚକ୍ କରିବା। The voice of the fairy folks are calling me. ଆଉ କାହାର ଡାକ ମୋତେ କିଏ ଡାକୁଛି ନା ମୋତେ ପରୀମାନେ ଡାକୁଛନ୍ତି। ପରୀମାନଙ୍କର ଯେଉଁ ସେ ଡାକ ଶବ୍ଦ ମୋତେ ଶୁଭିଲାଣି। ଓ ଲିସେନ୍, ଓ ଲିସେନ୍, ମୋତେ ସେମାନେ ଡାକୁଛନ୍ତି। ଠିକ୍ ଅଛି, ବୁଝିପାରିଲ ତ ଝିଅଟି କ'ଣ କହିଲା? ତା ଝିଅଟି ତା ମାଆକୁ କହିଛି, ମୁଁ ଯେଉଁ ଘଞ୍ଚ ଜଙ୍ଗଲକୁ ଯାଉଛି, ସେ ଜଙ୍ଗଲରେ ଚମ୍ପା ଫୁଲ ଗୁଡ଼ିକ ଚମ୍ପା ଗଛରେ ବହୁତ ସୁନ୍ଦର ଭାବେ ଫୁଟିଛନ୍ତି ଏବଂ କୋଇଲିମାନେ ଡାକ ରାବ ଦେଉଛନ୍ତି। ଯେଉଁଠି କ'ଣ ହେଇଛି ନା ଛୋଟ ଛୋଟ ଆଇଲ୍ୟାଣ୍ଡ ଗୁଡ଼ିକରେ, ଛୋଟ ଛୋଟ ଯେଉଁ ଦ୍ୱୀପ ଗୁଡ଼ିକରେ ଲୋଟସ୍ ଆଉ ଲିଲିସ୍, ଅର୍ଥାତ୍ ପଦ୍ମ ଆଉ କଇଁ ଗୁଡ଼ିକ ଚକଚକ୍ କରୁଛନ୍ତି ଫୁଟିକି ଏବଂ ଫେରି ଫକ୍ ଅର୍ଥାତ୍ ପରୀମାନେ, ଜଙ୍ଗଲର ପରୀମାନେ ମୋତେ ଡାକ ଦେଲେଣି। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ରହିଛି। Honey child, honey child, the world is full of pleasure. ତା ମାଟି ଆଉଥରେ କହୁଛି, honey child, honey child, the world is full of pleasure, of bridal songs and cradle songs and scented leisure. Your bridal robes are in the loom, silver saffron glowing. Your bridal cakes are on the hearth, oh whither are you going? ତ ମା ପୁଣି ଥରେ ଆଉଥରେ କୋଶ୍ଚିନ୍ କରୁଛି ନା ଦେଖ, ଆଉଥରେ ଏଇଠି ଆମେ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ପ୍ରଥମେ ଦେଖିବା। ତ କ'ଣ ରହିଛି ଏଠି? ପ୍ଲେଜର୍, ପ୍ଲେଜର୍ କହିଲେ ଖୁସି ବା ସୁଖ ଏବଂ ବ୍ରାଇଡ଼ାଲ୍ ସଙ୍ଗ କହିଲେ ବାହାଘର ବେଳେ ଯେଉଁ ଗୀତ ବାଜେ। କ୍ରାଡଲ୍ ସଙ୍ଗ କହିଲେ ଲୋରି ଗୀତ, ଯେଉଁ ପିଲାମାନଙ୍କୁ ଶୁଆଇବା ପାଇଁ ଯେଉଁ ଗୀତକୁ ପ୍ରୟୋଗ କରାଯାଏ, ସିଏ ହେଉଛି କ୍ରାଡଲ୍ ସଙ୍ଗ। ତାପରେ ହେଇଛି ସ୍ୟାଣ୍ଡାଲ ସେଣ୍ଟେଡ୍ ଲେଜର୍ କହିଲେ ବୈବାହିକ ସୁଖ। ଠିକ୍ ଅଛି। ତାପରେ ବ୍ରାଇଡ଼ାଲ୍ ରୋବ୍ସ, ବ୍ରାଇଡ଼ାଲ୍ ରୋବ୍ସ କହିଲେ କ'ଣ? ବାହା ହେଲା ବେଳେ ଯେଉଁ ପାଇଜାମା ବା ଯାହା ବି ଆମେ ଡ୍ରେସ୍ ପିନ୍ଧନ୍ତି, ସେଟାକୁ ବ୍ରାଇଡ଼ାଲ୍ ରୋବ୍ସ ବୋଲି କୁହାଯାଏ। ଲୁମ୍ କହିଲେ ହେଉଛି ସିଲେଇ ମସିନ୍। ସିଲଭର ସାଫନ୍ ଇଏ ହେଉଛି କଲର୍, ତୁମେ ଜାଣିଥିବ। ଗ୍ଲୋଇଂ କହିଲେ ହେଉଛି କ'ଣ? ଚହଟିବା ବା ଦେଖାଯିବା, ଭଲସେ ଚକମକ କରିବା। ବ୍ରାଇଡ଼ାଲ୍ କେକ୍ସ କହିଲେ ପିଠାପଣା, ଏସବୁକୁ ଆମେ ବ୍ରାଇଡ଼ାଲ୍ କେକ୍ କହୁ। ହାର୍ଥ କହିଲେ ଚୁଲି। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଆମେ ବୁଝିବା ଏହାକୁ। ତ ମା ଜଣକ କହୁଛି, honey child, honey child, the world is full of pleasure. ଏଇ ଯେଉଁ ପୃଥିବୀଟା, ଏ ପୃଥିବୀଟା ପୁରା ପ୍ଲେଜର୍ରେ ଭରି ରହିଛି। ଏ ପୃଥିବୀଟା ଆନନ୍ଦରେ ଭରି ରହିଛି। କେଉଁ ଆନନ୍ଦ ସେଗୁଡ଼ାକ ନା ବ୍ରାଇଡ଼ାଲ୍ ସଙ୍ଗ ଆଉ କ୍ରାଡଲ୍ ସଙ୍ଗ ଆଉ ସ୍ୟାଣ୍ଡେଲ୍ ସେଣ୍ଟେଡ୍ ଲେଜର୍ର ଏଇସବୁ ଆନନ୍ଦ ରହିଛି। ମାନେ କ'ଣ? ବ୍ରାଇଡ଼ାଲ୍ ସଙ୍ଗ ମାନେ ବାହାଘର ସମୟର ସେଇ ଗୀତ ଏବଂ ପିଲାମାନଙ୍କୁ ଶୁଆଇ ଦେବାର ସେଇ ଗୀତ ଏବଂ ବାହାଘର ବୈବାହିକ ଜୀବନର ଯେଉଁ ସେ ସୁଖ, ସେଗୁଡ଼ାକରେ ଭରି ରହିଛି ଆମର ଏଇ ପୃଥିବୀଟା। Your bridal robes are in the loom, silver saffron glowing. ଅର୍ଥାତ୍ ସିଲଭର କଲର୍ ଆଉ ସାଫନ୍ କଲର୍ର ଯେଉଁ ବ୍ରାଇଡ଼ାଲ୍ ରୋବ୍ ଗୁଡ଼ିକ, ଯେଉଁ ତୋର ବାହାଘର ପାଇଁ ଯେଉଁ କିଏ କେଉଁ ପ୍ରକାର ଡ୍ରେସ୍ ସିଲାନ୍ତି, ନାଇଁ କି? ସେ ଡ୍ରେସ୍ ଗୁଡ଼ିକ କେଉଁଠି ଅଛି ନା ସିଲେଇ ମସିନ୍ରେ ବର୍ତ୍ତମାନ ପଡ଼ିଛି, ସିଲେଇ ପାଇଁ ଦିଆଯାଇଛି। Your bridal cakes are on the hearth, ମାନେ ଚୁଲା ଉପରେ ବର୍ତ୍ତମାନ ତୋ ପାଇଁ ପିଠାପଣା ସବୁ ବସି ସାରିଲାଣି। Oh, whither are you going? ଆଉ ତୁ କୁଆଡ଼େ ଯାଉଛୁ? କେଉଁଠାକୁ ତୁ ବର୍ତ୍ତମାନ ଯାଉଛୁ? ଠିକ୍ ଅଛି, ବୁଝିପାରୁଛ ତ? ତାପରେ ନେକ୍ସଟ ଆସିବା। The bridal songs and cradle song have cadence of sorrow, the laughter of the sun today, the wind of the death tomorrow. ଠିକ୍ ଅଛି। For far sweeter sound the forest notes where forest streams are falling. Oh mother mine, I cannot stay, the fairy folks are calling. ତ ଦେଖ, ଏଠି କ'ଣ ରହିଛି difficult word? Bridal song, cradle song ଜାଣିଲ ତମେ। କ୍ୟାଡେନ୍ସ ଅଫ୍ ସାରୋ କହିଲେ ଦୁଃଖର ତାଳ, ଠିକ୍ ଅଛି। କ୍ୟାଡେନ୍ସ କହିଲେ କ'ଣ? ତାଳ। ତ ଦୁଃଖର ତାଳ ଆଉ ଦୁଃଖର କାରଣ ବୋଲି ତୁମେ ବୁଝିପାର ସିମ୍ପଲି, ଠିକ୍ ଅଛି। Laughter of the sun today, the wind of the death tomorrow, ଏ ଦୁଇଟାକୁ ବୁଝିବା ପାଇଁ କ'ଣ କୁହାହେଇଛି ନା ଆଜିର ଯେଉଁ ଖୁସିଟା, ଏ ବର୍ତ୍ତମାନର ଯେଉଁ ଖୁସିଟା, ତୁମେ ଯେଉଁ ଖୁସି କଥା କହୁଛ, ସେଇଟା ସାରସତ୍ୱ ନୁହଁ, ମାନେ ସେଇଟା ସବୁଦିନ ପାଇଁ ରହିବନି। ସେ କାଲିକି କ'ଣ ହେବ ନା ଦୁଃଖରେ ପରିଣତ ହେଇଯିବା, ନା କି? ୱିଣ୍ଡ ଅଫ୍ ଡେଥ୍ ଟୁମାରୋ କହିଲେ ଦୁଃଖରେ ପରିଣତ ହେଇଯିବ। Far sweeter sound forest notes. Forest notes କହିଲେ କ'ଣ? ଜଙ୍ଗଲର ଯେଉଁ ଗୀତ, ଜଙ୍ଗଲର ଯେଉଁ କ'ଣ ଶବ୍ଦ, ସେଇ ଶବ୍ଦକୁ ଫରେଷ୍ଟ ନୋଟ୍ କହୁ। ଫରେଷ୍ଟ ଷ୍ଟ୍ରିମ୍ କହିଲେ କ'ଣ ନା ପାଣିର ଯେଉଁ କଳକଳ ଶବ୍ଦ, ପାଣି ଗୁଡ଼ାକ ବହି ଯାଉଥିବ, ତାକୁ ଆମେ ଷ୍ଟ୍ରିମ୍ ବୋଲି କହୁ। ତାପରେ ଆସିଲା ଫେରି ଫକ୍, ତ ତୁମେ ଜାଣିଲ, ଜଙ୍ଗଲ ପରୀମାନେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବୁଝିବା ଏହାକୁ। କହିଛି, the bridal song, cradle song have cadence of sorrow. ଝିଅଟି କହୁଛି ଯେ ବ୍ରାଇଡାଲ ସଙ୍ଗ ଆଉ ଏ ଯେଉଁ କ୍ରେଡଲ୍ ସଙ୍ଗ, ଏଇସବୁ ଗୁଡ଼ାକ କ'ଣ? ଦୁଃଖର ସବୁ ଗୋଟେ ଗୋଟେ ତାଳ, ମାନେ ଦୁଃଖର ତାଳ ଗୁଡ଼ିକ ଇଏ, ମାନେ ଦୁଃଖର କାରଣ ହେଉଛନ୍ତି ଏମାନେ। The laughter of the sun today, ଆଜି ଯେଉଁ ଜିନିଷଟା ଆମକୁ ଖୁସି ଦେଉଛି, କାଲିକି ସେଇଟା ଦୁଃଖ ଦେବ। The wind of death tomorrow ହେଇଯିବ, ନା କି? କାଲିକି ଆମକୁ ସେଇଟା ଦୁଃଖ ଦେବ। Far sweeter sound the forest notes where forest streams are falling. କହୁଛି ଯେ ଏଇସବୁ ଜିନିଷଠୁ, ଏଇ ଯେଉଁ ବ୍ରାଇଡାଲ ସଙ୍ଗ, କ୍ରେଡଲ୍ ସଙ୍ଗ, ଏଇସବୁ ଜିନିଷଠୁ ବହୁତ ଗୁଣାରେ ଅଧିକ ସୁଇଟର ମୋତେ ଲାଗୁଛି, ଅଧିକ ଆନନ୍ଦ ମୋତେ ଦେଉଛି କେଉଁଟା ନା ଫରେଷ୍ଟ ନୋଟ୍, ମାନେ ଜଙ୍ଗଲର ସେଇ ଗୀତ, ଜଙ୍ଗଲର ସେଇ ସଙ୍ଗୀତ ମୋତେ ଆହୁରି ଅଧିକ ଆନନ୍ଦ ଦେଉଛି। କେଉଁଟା ସେ ସଙ୍ଗୀତ ନା forest streams are falling. Forest stream, stream କହିଲେ ଯେଉଁ ଜଳର କଳକଳ ଆବାଜ, ଯେଉଁ ଜଳର ସାଉଣ୍ଡଟା, ସେଇଟା ହିଁ ମୋତେ ବହୁତ ଆନନ୍ଦ ଦେଉଛି। ଓ ମଦର ମାଇନ୍, ହେ ମା ମୋର, I can't stay, ମୁଁ ଆଉ ରହିପାରିବିନି। The fairy folks are calling, ସେଇ ଜଙ୍ଗଲର ପରୀମାନେ ମୋତେ ଡାକିଲେଣି, ତ ମୁଁ ଆଉ ବେଶୀ ସମୟ ରହିପାରିବିନି। ଠିକ୍ ଅଛି, ତ ପିଲାଏ ବୁଝିଲ? ଏଇଟା ଥିଲା ସମ୍ପୂର୍ଣ୍ଣ ପୋଏମ୍ଟି। ଆଉ ପୋଏମ୍ଟି ନିଶ୍ଚିତ ଭାବେ ତୁମମାନଙ୍କୁ ଭଲ ଲାଗିଥିବ ମୁଁ ଆଶା କରୁଛି। ତ ଯଦି ଭିଡ଼ିଓଟି ଆଜିର ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଆଉ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଆମ ପାଖରେ ଏଇଭଳିଆ ଭାବରେ ରହିଥିବ। ଠିକ୍ ଅଛି, ଧନ୍ୟବାଦ।